ଦୀନାନାଥ ପାଠୀଙ୍କର କୌଣସି ଇଣ୍ଟ୍ରୋଡକ୍ସନ୍ ଦରକାର ନାହିଁ। ସାରା ଓଡ଼ିଶା ଜାଣନ୍ତି, ବିଶ୍ୱରେ ସିଏ ବି ବହୁତ ପ୍ରସିଦ୍ଧ। ଦୀନାନାଥ ଇଏ ପାଠୀ କେବଳ ଆର୍ଟିଷ୍ଟ ନଥିଲେ, କିନ୍ତୁ ସିଏ ଗୋଟେ thinker, writer, author and plus ସିଏ ଗୋଟେ ଫିଲୋସଫର ବି ଥିଲେ। ତ ସିଏ ଆମର ଇପ୍କା ମ୍ୟାନେଜିଂ କମିଟିର ଫାଉଣ୍ଡର ଚେୟାରପର୍ସନ୍ ଥିଲେ। ଆଣ୍ଡ ଲାଷ୍ଟ ଇୟର୍ ସିଏ ଆମର ଯେତେବେଳେ ଗୋଟେ ଇପ୍କାର ଆର୍ଟ କନକ୍ଲେଭ୍ ହେଇଥିଲା, ସେଇଦିନ ସକାଳେ ସେ unfortunately he had passed away. ତ ଆଜି ହେଲା 29th August 2017, ତାଙ୍କର ଫର୍ଷ୍ଟ ଡେଥ୍ ଆନିଭର୍ସରୀ, ଯେଉଁଟାକି ଆମେ କମେମୋରେଟ୍ କରୁଛୁ। ତାଙ୍କର ଆର୍ଟର ଗୋଟେ ରେଟ୍ରୋସ୍ପେକ୍ଟିଭ୍ ଆମେ କରୁଛୁ ଇପ୍କା ତରଫରୁ। ଦୀନାନାଥ ପାଠୀଙ୍କର ବହୁତ ବର୍ଷ ତଳେ ବୋଧେ ଗୋଟେ ଆର୍ଟ ରେଟ୍ରୋସ୍ପେକ୍ଟିଭ୍ ହେଇଥିଲା, ଆଉ ବହୁତ ଲୋକ ଓଡ଼ିଶାରେ ତାଙ୍କର ଆର୍ଟ ବିଷୟରେ ଜାଣନ୍ତିନି। ଏଇଟା ଆର୍ଟ ଅଡ଼ିଏନ୍ସକୁ, ଆର୍ଟ ଲଭର୍ସକୁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଦୀନାନାଥ ପାଠୀଙ୍କର ଆର୍ଟକୁ ଏକ୍ସପ୍ଲୋର କରିବା ପାଇଁ, ତାଙ୍କ ଆର୍ଟ ସାଙ୍ଗରେ ପରିଚିତ ହେବା ପାଇଁ, ତାଙ୍କ ଆର୍ଟକୁ ଆପ୍ରିସିଏଟ୍ କରିବା ପାଇଁ।